ଡିଅର୍ ହଜବେଣ୍ଡ, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ଅନୁପସ୍ଥିତିରେ ମୁଁ ଆପଣଙ୍କ ଦାୟିତ୍ୱ ମଧ୍ୟ ତୁଲାଉଛି। ରାସନ ଚାଉଳ ଉଠାଇବା ପରେ ତୁରନ୍ତ ଘରକୁ ପଳେଇ ଆସିଲି ଆଉ ଟିକେ ରେଷ୍ଟ କରି ଦିନସାରାର ଟାୟାର୍ଡ଼ନେସ୍ ବିଶ୍ରାମ ପରେ ଭଲ ଲାଗିଲା। ତାପରେ ସନ୍ଧ୍ୟାବେଳରେ ଆରମ୍ଭ ହୋଇଯାଇଥିଲା ସ୍ମିକୁ ମାମାର ପାଠପଢ଼ା କାର୍ଯ୍ୟକ୍ରମ। ଆଉ କହିଦିଏ, ଛୁଆକୁ ଆପଣ ଯେଉଁଠି ନିଅନ୍ତୁ, ଯଦି କିଛି ଦିନ ତାଙ୍କ ପାଠପଢ଼ାରେ ଅବହେଳା କରୁଛନ୍ତି, ତେବେ ସେମାନେ ଭୁଲିଯାଆନ୍ତି। ସେଥିରେ ଛୁଆଙ୍କର ଦୋଷ ନୁହେଁ, ମାଆମାନଙ୍କର ଦୋଷ। ସେଥିପାଇଁ ପୂର୍ବରୁ ପ୍ରିପାରେସନ୍ ରଖନ୍ତୁ ଆଉ ଛୁଆଙ୍କୁ ଅଳ୍ପ ଅଳ୍ପ କି କିଛି କିଛି ପଢ଼ାନ୍ତୁ। ପାଠ ପଢ଼ିବା ଭିତରେ ମୋ ଭାଇ ଆସି ପହଞ୍ଚି ଯାଇଥିଲା ରାଜକନିକାର ଫେମସ୍ ମିଠା ଛେନା ମୁଡ଼କି, ଯେଉଁଟାକି ଓଡ଼ିଶାରେ ମିଳେ। ଓଡ଼ିଶା ବାହାରେ ମିଳୁଥିବ, କିନ୍ତୁ ମୁଁ କେବେ ଖାଇନି। ସେଥିଲାଗି ମୋର ବହୁତ ଇଚ୍ଛା ଥିଲା ମୋ ଗାଁକୁ ଯିବା ମାତ୍ରେ ମିଠା ଖାଇବି। ଆଉ ଭାଇ ଆଣି ମିଠା ଦେବା ମାତ୍ରେ କିଏ ଖାଉ ନ ଖାଉ, ଆଗ ମୁଁ ଖାଇଦେଲି। ମୁଁ ଖାଇବା ସହିତ ସ୍ମିକୁ ମାମାକୁ ଟେଷ୍ଟ କରେଇଲି। ଆଉ ସ୍ମିକୁ ମାମା ଖାଇସାରିଲା, କିନ୍ତୁ ତାକୁ ଏତେ ପସନ୍ଦ ଗଲାନି, ଫିର୍ ବି ମନେ ରଖିବା ପାଇଁ ହଁ ମାରିଦେଲା। ପାଠପଢ଼ା ସରିଯାଇଛି। ତାପରେ ଆଈର ଚୁନିକୁ ନେଇ ଶାଢ଼ୀ କରି ଗୀତ ବଜାଇ ଡ୍ୟାନ୍ସ କଲା। ଆଉ ତା ସହିତ ଅଜା ଯାହା ଦେଖୁଥାନ୍ତି, ସବୁକୁ ଗଡ଼ବଡ଼ କରିଦେଉଥାଏ ଆଉ ହସୁଥାଏ। ସତରେ ଏ ଦିନ ଆଉ ଫେରିବ କି ନାହିଁ ଜାଣିନି, କିନ୍ତୁ ଯେତେବେଳେ ଯେଉଁ ମୁହୂର୍ତ୍ତ ମିଳୁଛି, ତାକୁ ହସି ଖୁସି ଏନ୍ଜୟ କରିବା ଦରକାର। ତାପରେ ରାତିର ଖାଇବାରେ ଆଉ ବେଶୀ କିଛି ଇଚ୍ଛା ନଥିଲା, ସେଇ ମିଠାକୁ ଲଗେଇ ପିଠା ଖାଇଲି। ଆଉ ଝିଅ ତା ସହିତ ତାର ମୈସୂର ପାକ୍ ଫେଭରେଟ୍, ତ ତାକୁ ଲଗେଇକି ଖାଇଲା। ଆଉ ଖାଇସାରିବା ପରେ ଆମର ଟିକେ ଏମିତି କିଛି ଝମେଲା ନଥାଏ ଖାଇବାରେ, ଏକୁ ଖାଇବୁନି, ତାକୁ ଖାଇବୁନି। ଯାହା ମିଳେ, ଯେମିତି ମିଳେ, ମୁଁ ଖୁସି ହେଇ ଖାଇଦିଏ। ତଥାପି ମୋ ମମି ମନ ନ ବୁଝିବାରୁ ମୋର ଫେଭରେଟ୍ ଜିନିଷ ଟମାଟୋ ପୋଡ଼ିକି ଆଣିକି ଦେଲା ଆଉ ତାକୁ ଟିକେ ଚୋଖା କରିକି ଖାଇଦେଲୁ। ଆଜି ଏଇଠି ତ ଏ ମିନି ବ୍ଲଗ୍କୁ ରଖିବି। ପୁଣି ଦେଖାହେବ ଆଉ ଗୋଟେ ଡେର ସୁନ୍ଦର ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଫଲୋ କରିବାକୁ ବିଲକୁଲ ଭୁଲିବେନି।